ନିଅ ମାଇକ୍ରୋଫୋନ ଧର। ଓ, କି ସୁନ୍ଦର ଗୀତ କିଓ!
ଏ ଗୀତଟା ବା ମୋ ଫିଲ୍ମର ଡେଲିଭରି ବୟ।
ଡେଲିଭରି ବୟ ନୂଆ ଫିଲ୍ମ ଆଉଛି। ବଢିଆ ବଢିଆ ହେଇଛି ଫିଲ୍ମ। ଏମିତି ଓଡିଆ ଫିଲ୍ମ ଆଗକୁ ଯାଉ। ହଁ ସନ୍ତୁ ବାବୁ, ଦେଖନ୍ତୁ କେତେ ଦର୍ଶକ, ଅନୁଗୁଳରେ ଏତେ ବଢିଆ ମହୋତ୍ସବ ଚାଲିଛି। କଣ ଦୀପଦ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବୁଢୀ ଠାକୁରାଣୀ। କ୍ଷମା ଚାହିଁବି, ଟିକେ ତଣ୍ଟି ପଡିଯାଇଛି।
ସେ ଯୋଉ ଭଳିଆ କାକର ପଡୁନି, ଠିକ ଅଛି, ଉଠେଇଦବା, କୁହନ୍ତୁ।
ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜମିରେ ବସିଥିବା ଜମିଦାର ମାନଙ୍କୁ ପ୍ରଣାମ, ଠିଆ ହେଇଥିବା ଠିକାଦାର ମାନଙ୍କୁ ପ୍ରଣାମ, ଆଉ ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ବିଶେଷ ପ୍ରଣାମ।
ପାଣି ଲାଗିବ କି?
ଆଉ ଟିକେ ପାଣି, ସରି।
ସେ ଆକ୍ଚୁଆଲି ଶୀତରେ ତାଙ୍କର ପଡ଼ିଯାଇଛି କଣ୍ଠ। ଯେ ଘଟଣା ହେଇଛି କ'ଣ, ତମେ ଜାଣୁଛ ଆମେ ଅନୁଗୁଳଟା ଏତେ ବାଟ ଆସିବା, ତମେ କାହିଁ ତମ ଯୋଗୁଁ ଆଜି ଲେଟ୍, ଜାଣିପାରୁଛ ନା ନାଇଁ?
ଓହୋ ସାହୁ, କଣ କହିବି?
ହଁ।
ଆଉ ପଡିଗଲି, ଲାଗିଗଲା ମ।
ପଡ଼ିଗଲା, ଲାଗିଗଲା? କାହିଁ ତମର ତ କିଛି ଜଣା ପଡୁନି କୋଉଠି ଲାଗିଲା ଭଳିଆ।
ତକିଆରେ ପଡିଗଲି, ନିଦ ଲାଗିଗଲା।
ଓ ହୋ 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 ହୋ।
ଏଇଟା ବୁଝୁନ କଣ ପାଇଁ? ଆଉ ତମେ ଖାଲି ମତେ ଦୋଷ ଦଉଛ, ତମର କିଛି ଦୋଷ ନାହିଁ।
କଣ ମୋର
ଆଉ ସକାଳୁ ସକାଳୁ ଗଲି ସାହୁ ବାବୁଙ୍କ ଘରକୁ। ମୁଁ କହିଲି, ଆଉ ଭାଉଜ, ସାହୁ ବାବୁ କୁଆଡେ ଗଲେ? ଆମେ ଯିବା ଆଜି ଅନୁଗୁଳ। ଭାଉଜ କହିଲେ ଯେ ଆଉ ଆରେ ସେ ବା ଯାଇଛନ୍ତି ବାଳକାଟି। ମୁଁ କହିଲି, କଣ ହେଲା? ଆରେ ଆମେ ଅନୁଗୁଳ ଯିବୁ, ବାଳକାଟି କଣ ପଳେଇଲେ? କହିଲେ, ନା ନା ନା, ଉତ୍ତର ବାଳକାଟି ନୁହଁ, ମୁଣ୍ଡ ବାଳକାଟି।
ସେ ଘଟଣା କହି ଜାଣିଛ, ମୁଁ ବର୍ତ୍ତମାନ ବାହା ହେଇକି ବଡ଼ ଅସୁବିଧାରେ ଅଛି।
ଆଚ୍ଛା, କହିଛି କି?
ମାନେ ଅସୁବିଧାରେ ଅଛି ମାନେ କ'ଣ, ମୁଁ ଏବେ ମୋ ସ୍ତ୍ରୀ ମତେ କହୁଛି, ଏବେ କହୁଛି, ବାହା ହେଲା ପୂର୍ବରୁ ତମେ ଡେଲି ମୋ ସହିତ ରଗଡ଼ ଗପ ଗପୁଥିଲ, ଡେଲି 8 ଘଣ୍ଟା 10 ଘଣ୍ଟା ଗପୁଥିଲ, ଯେମିତି ତମେ ବାହା ହେଇଗଲ ସକାଳୁ ଛାଡ଼ି ଦେଇ ଯାଉଛ, ରାତି 11ଟାରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଆଲୋ ଅଲି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା?
ଆଉ ସବୁଠୁ ବେଶୀ ମଜା କଥା ହେଲା, ସାହୁ ବାବୁ ଯେତେବେଳେ ମୁଁ ଗଲି ଭାଉଜଙ୍କ ପାଖକୁ, ସାହୁ ବାବୁ ଆସି ପହଞ୍ଚିଗଲେ। ଆସି ତାଙ୍କ ସ୍ତ୍ରୀ କହୁଛନ୍ତି, ଏଇଠି ଦେଖିଲ, ମୁଁ ବାଳ କାଟି ଦେଇଛି, 10 ବର୍ଷ କମ ଭଳିଆ ଲାଗୁନି? ତାଙ୍କ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ, କାଇଁ ଲଣ୍ଡା ହେଲା, ଲଣ୍ଡା ହେଇ ପଇଲେନି, ଜନ୍ମ ହେଲା ଭଳିଆ ଲାଗିଥାନ୍ତା।
ତମର ଯୋଉ କଥା ଯେ ଘଟଣା ହଉଛି କ'ଣ, ମୁଁ ଏ ଯୋଉ ବାହା ହେଲିନି କି, ଏଇଠି ମୁଁ ଯୋଉ ବାହା ହେଲିନି କି, ବର୍ତ୍ତମାନ ମତେ ଟିକେ କନଫ୍ୟୁଜ ହଉଛି, ମୁଁ ବାହା ହେଇକି ଠିକ କଲି କି ଠିକ କଲିନି। ଆପଣମାନେ ଜାଣିଛନ୍ତି ତ ମୋର ଏଇ ପୂର୍ବ ମାସରେ ବାହାଘର ହେଇଛି। ଏ ମିଡିଆ ଯୋଉ ଭଳିଆ ହାଇଲାଇଟ୍ କଲା, ଆକ୍ଚୁଆଲି ପ୍ରାୟ ସମସ୍ତେ ଜାଣିଯାଇଛନ୍ତି।
ହଁ ହଁ
ଯେ ଘଟଣା ହେଇଛି କ'ଣ, ମୁଁ କାହିଁ ପଚାରିଲି କି ବାହା ହେଇକି ଭଲ କଲି କି ଭୁଲ, ଠିକ କଲି କି ଭୁଲ କଲି। ମୁଁ ରାସ୍ତାରେ କାଲି ଯାଉଥିଲି।
ଆଚ୍ଛା ଆଚ୍ଛା
ଗୋଟାଏ ଲୋକ ଭାରି ମନ ଦୁଃଖରେ ଛିଡ଼ା ହେଇଥାଏ। ମୁଁ ମୋ ମନକୁ କହିଲା, କାହିଁ ଲୋକଟା ମନ ଦୁଃଖରେ କାହିଁ ଛିଡ଼ା ହେଇଛି? ମୁଁ ଯାଇ ତାକୁ ପଚାରିଲି, ମୁଁ କହିଲି, ଭାଇ, କାହିଁ ମନ ଦୁଃଖରେ ଛିଡ଼ା ହେଇଛ? ସିଏ କହିଲା, ବୁଝିଲ ଭାଇ, ଆମର ସେ ପଡ଼ୋଶୀ ଲୋକଟା କାର କିଣିଥିଲା, କିସ୍ତି ଦେଇପାରିଲାନି।
ହଁ ହଁ ଆରେ ଆରେ।
କିସ୍ତି ବାଲା ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇକି ପଳେଇଲେ। ମୁଁ କହିଲି, ଓ ହୋ ହୋ, ପଡ଼ୋଶୀ, ତେଣୁ ମନଟା ଦୁଃଖ ହେଇଥିବ। ନା ନାଇଁ ମ, ଗାଡ଼ିଟା ନେଇଛନ୍ତି ଭଲ ହେଇଛି, ସେଟା ଦେଖେଇ ହଉଥିଲା ଗାଡ଼ିଟା। ମୁଁ କହିଲି, ଆରେ ଏ କି ଅଜବ କଥା, ଯଦି ତମ ଗାଡ଼ି ସେ ଦେଖେଇ ହଉଥିଲା, ସେ ଗାଡ଼ିଟା ଭିଡ଼ରେ ପଳେଇଲା, ତାହେଲେ ତ ଭଲ ହେଲା, ତାହେଲେ ମନ ଦୁଃଖ କ'ଣ ପାଇଁ? ସେ ଲୋକ ମତେ ବୁଝଉଛି, ଭାଇ, ସେଥିପାଇଁ ମୋ ମନ ଦୁଃଖ ନୁହଁ।
ଆଉ?
ମୁଁ କହିଲି, ତାହେଲେ କ'ଣ ପାଇଁ ମନ ଦୁଃଖ? ସେ ମତେ କହୁଛି, ମୁଁ ସେତିକଳଠୁ ଭାବୁଛି, ଯଦି ମୁଁ କିସ୍ତି ନେଇକି ବାହା ହେଇଥାନ୍ତି ଆଉ ପଇସା ନ ଦେଇ ପାରିଥାନ୍ତି, ତାହେଲେ କିସ୍ତି ବାଲା ଆସିକି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇ ପଳେଇଥାନ୍ତେ।
ଭାଇ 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 ଭାଇ, ତମେ ଗୋଟେ କଥା ଲୁଚଉଛ। ଆମେ ବାଟରେ ଆସୁଥିଲୁ, ମାନେ ଅନୁଗୁଳ ସହର ଏତେ ଚମତ୍କାର ସହର, ଏତେ ସୁନ୍ଦର ରାସ୍ତା, ରାସ୍ତାରେ ଜଣେ କିଏ ଛେପ ପକେଇଦେଲା, ଭାଇ 2 ଟଙ୍କିଆ କଏନ ଭାଇ ଗୋଟେଇ ଦେଇଛନ୍ତି। ଏଇ କଥାଟା କହୁନ।
ନାଇଁ ନାଇଁ, ଶୁଣ ଶୁଣ, ଏଇ କଥା ତମେ କାଲି ପୁରୀ ଷ୍ଟେଜରେ କହିକି ଆଇଛ। ଏମିତି ଖାଲି ତ ଜୁଆଡ ଜୁଆଡ ଟେକିବ ଆଉ କ'ଣ ଯେ। ଛାଡ଼ ଛାଡ଼, ଶୁଣ, ଅନୁଗୁଳ ମୁଁ ଆସିକି ଦେଖୁଛି, ଏଠିକା ଲୋକ ଦେଖୁଛ କେତେ ଶାନ୍ତ, କେତେ ଭଦ୍ର, କେତେ ତାଙ୍କ ଦେଖ, କେତେ ହସଖୁସିଆ ଫେସ୍ ଦେଖୁଛ।
ହଁ, ହଁ, ଆଚ୍ଛା ଆଚ୍ଛା
କେତେ ବଢିଆ, ମାନେ ଅନୁଗୁଳ ଭଳିଆ ଜାଗା ନାହିଁ।
ହଁ, ଅତି ସୁନ୍ଦର ଜାଗା। ଶୁଣ, ଆଉ ତମେ ଏଇ କଥା ସେଦିନ ଯାଜପୁରରେ ବି କହୁଥିଲ। ତମେ ଜାଣିପାରୁନ ବୋଧେ। ମୁଁ ପୁରୀରେ କହୁଥିଲି, ତମେ ଆଉ ଯାଜପୁରରେ କହୁନଥିଲ।
ନାଇଁ ନାଇଁ, ଠିକ ଅଛି, ଶୁଣ, ଆମେ ତ କହୁଥିଲେ, କିନ୍ତୁ ସତ ଯାହା ହେଲେ ବି ଅନୁଗୁଳ ବର୍ତ୍ତମାନ ମୁଁ ଦେଖୁଛି, ମୁଁ ଆଗରୁ ଶୁଣିଥିଲି ଅନୁଗୁଳ ଭାରି ଧୂଳିପୂର୍ଣ୍ଣ ଜାଗା ବୋଲି, କିନ୍ତୁ ଆସିକି ଦେଖୁଛି ଯୋଉ ରାସ୍ତାରେ ଯେମିତି ସବୁ ଚିତ୍ର ବିଚିତ୍ର ହେଇଛି, ଏମିତିଆ ଟାଉନ ଯୋଉ ଭଳିଆ ବଦଳି ଗଲାଣି, ମାନେ ମୁଁ ଦେଖିକି ଭାରି। ଆପଣ ଏଇ ଅନୁଗୁଳ ସହରବାସୀ, ଅନୁଗୁଳ ଜିଲ୍ଲା ପାଇଁ ଗୋଟିଏ ତାଳିଆ କରିଯାଉ ନିଜ ପାଇଁ।
ଆରେ ଭାଇ, ମତେ ଭାରି ଡର ଲାଗିଲା ଯେତେବେଳେ ଅନୁଗୁଳ ସହର ଭିତରେ ପଶିଲି, ଖାଲି ପୋଲିସ। ଆଉ ମୁଁ ପକେଟରେ ପୁଡ଼ିଆ ଫୁଡ଼ିଆ ଆଣିଥିଲି, ବାଟରେ ଫୋପାଡ଼ି ଦେଇ ଆଇଲି। ମୁଁ କହିଲି କାଳେ କଣ ଧାରା ଫାରା ଲଗେଇଦେବେ, ମୋ ଅବସ୍ଥା ବାହାର।
ସେ କଥା ଛାଡ଼, ତମେ କଣ ଯୋଉ କହୁଥିଲ, କଣ ଚାକିରି ବାକିରି କଥା?
ହଁ, ଇଏ ସାହୁ ବାବୁ, ମୁଁ କହୁଥିଲି କି ତମର ତ ବର୍ତ୍ତମାନ ସାହୁ ଭେରାଇଟି କଣ ଜୋରଦାର ଚାଲିଛି, ଆଉ ମତେ ଟିକେ ସୁଯୋଗ ଦିଅନ୍ତୁନି ସେ ଦୋକାନରେ ରହିବା ପାଇଁ?
ସାହୁ ଭେରାଇଟି ଷ୍ଟୋରରେ ସେଲ୍ସମ୍ୟାନ କରିବ ତ?
ଆଜ୍ଞା।
ଏମିତି ସେମିତି କରିପାରିବ ନାହିଁ।
ଆଉ?
ଆଉ କଣ, ଗୋଟା ଇଣ୍ଟରଭ୍ୟୁ କରିବି, ଇଣ୍ଟରଭ୍ୟୁ ଯଦି ଜିତିବ, ପାସ୍ କରିବ, ତାହେଲେ ଯାଇକି ତମେ ଚାକିରି ପାଇବ ନା।
ଏ ବା।
ପଚାରିବି ପ୍ରଶ୍ନ, ଉତ୍ତର ଦେଇପାରିବ?
ହଁ, ପଚାରନ୍ତୁ। ମୁଁ କେତେ କେଡ଼େ କେଡ଼େ ଇଣ୍ଟରଭ୍ୟୁ ଦେଇଛି।
ଆଚ୍ଛା, ରୁହ ରୁହ ରୁହ। ତମେ ମୋ ଦୋକାନରେ ରହିବା ପୂର୍ବରୁ ଆଗରୁ ଆଉ କୋଉଠି କୋଉଠି ରହିଥିଲ?
ଆଗରୁ କୋଉଠି ରହୁଥିଲି?
କୋଉଠି କାମ କରିଥିଲ ଆଗରୁ?
ଶୁଣିବ ମାନେ।